କୋଉଠି ଅଛ ଠାକୁରେ? ତମେ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଦେଖି ପାରୁଛ? ତମେ କଣ ଉପରେ ଥାଇ ମୋ ଦୁଃଖ କଷ୍ଟକୁ ଶୁଣି ପାରୁଛ? ଆଜି ଭଲ ପାଇଲି ବୋଲି ଠାକୁରେ, ମୋ ସାବତ ମା ମତେ ଘରୁ ତଡ଼ି ଦେଲା, ମତେ ଘରୁ ବାହାର କରିଦେଲେ ଠାକୁରେ। ମୁଁ କୁଆଡ଼େ ଯିବି? କାହା ପାଖକୁ ଯିବି? ମୋ ପାଖରେ କିଛି ଉପାୟ ନାହିଁ ଠାକୁରେ। ସେଥିପାଇଁ ଆଜି ମୁଁ ନିଷ୍ପତ୍ତି ନେଇଛି, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି। ହଁ, ମୁଁ ଆଜି ଆତ୍ମହତ୍ୟା କରି ମରିଯିବି। ମୁଁ ମରିବି, ମରିବି, ମରିବି।
ରହିଯା ଲୋ ଝିଅ।
କିଏ ଆପଣ?
ତୁ ମତେ ଚିହ୍ନିନୁ ଝିଅ? ମୁଁ ହଉଛି ମା ବନଦେବୀ।
ହେ ମା ବନଦେବୀ, କାହିଁକି ତୁ ମୋ ରାସ୍ତା ଉପରେ କଣ୍ଟା ହୋଇ ବାଧା ଦେଉଛୁ?
ମୁଁ କାହିଁକି ତୋ ଉପରେ କଣ୍ଟା ହେଇ ବାଧା ଦେବି ଲୋ ଝିଅ? ହେଲେ ତୁ କଣ ପାଇଁ ଆତ୍ମହତ୍ୟା କରିବା ପାଇଁ ଚାହୁଁଛୁ?
ମା, ମୁଁ ଯେତେବେଳେ ଭଲ ପାଇଲି ମା, ମୋ ସାନ ମା ମତେ ନିର୍ଯାତନା ଦେଇ ଘରୁ ତାଡ଼ିଦେଲେ। ମୁଁ ବା କଣ କରିଥାନ୍ତି ବା? ସେଥିପାଇଁ ନିଷ୍ପତ୍ତି ନେଇଛି, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି।
ତୁ କଣ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ଗୋଟିଏ କଥା ମନେ ରଖିଲୋ ମା, ତ୍ରେତୟା ଯୁଗରେ ଯେମିତି ମାତା ସୀତାକୁ ଅଯୋଧ୍ୟାବାସୀ କଳଙ୍କର ଦାଗ ଦେଇ ଘରୁ ତଡ଼ି ଦେଇଥିଲେ, ହେଲେ ସେ କଣ ଆତ୍ମହତ୍ୟା କରିଥିଲେ? ଯେମିତି ବାଲ୍ମୀକି ଆଶ୍ରମରେ ଆଶ୍ରୟ ପାଇଥିଲେ, ଠିକ ସେହିପରି ଏଇ ମୋ ମନ୍ଦିର ବେଢ଼ାରେ ରହିକି ମୋ ପୂଜା କରି ଚାଲୁଥା। କଥାରେ ପରା ଅଛି, ଭାଗ୍ୟର ଲିଖନ ଯେ କରିବ ଆନ। ଯାହା ତୋ ଭାଗ୍ୟରେ ଥିଲା ସେଇଆ ହିଁ ଘଟିଲା ଲୋ ମା। ତୁ ଆଉ ଚିନ୍ତା କରନା ଲୋ ମା, ଅଳ୍ପ ଦିନ ଭିତରେ ତୋ ଖୁସିର ଦିନ ନିଶ୍ଚୟ ଫେରି ଆସିବ। ମା, ମୁଁ ଏତିକିରେ ଅନ୍ତର୍ଧ୍ୟାନ ହେଇଯାଉଛି।
ହେ ମା ବନଦେବୀ, ମୁଁ ଯେତେବେଳେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି, ତୁ ମତେ ବଞ୍ଚେଇ ଦେଲୁ। କହି କହି ମୋ ଦୁଃଖର ଦିନଟା ସରିଯାଇଛି, ସୁଖର ଦିନ ଆସିବ। ମୁଁ ତୋ କଥାକୁ ନିଶ୍ଚୟ ରଖିବି ମା, ମୁଁ ତୋ କଥାକୁ ମୁଁ ନିଶ୍ଚୟ ରଖିବି ମା। ମୁଁ ତ ଛାର ମାନବ ଜାତିଟା, ମୁଁ ବା କାହିଁକି ତୋ କଥାକୁ ଅମାନ୍ୟ କରିବି?
ନିଶ୍ଚୟ ତୋ କଥାକୁ ରଖିବି ମା। ସେତେ ଦିନ ଯାଏ ଏଇ ତ ମନ୍ଦିରରେ ଦିନ କାଟିଦେବି। ଜୟ ମା ଦୁର୍ଗା।